ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଛି ଆଉ ଆଜି ଫାର୍ଷ୍ଟ ଡେ ସ୍କୁଲ। ତ ଚାଲନ୍ତୁ ଦିଶାକୁ ରେଡ଼ି କରିବା। ଆଉ ମୁଁ ଟିଫିନ୍ ବି ବନେଇ ସାରିଲିଣି ଛୁଆମାନଙ୍କ ପାଇଁ। ଆଜା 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 ଆଜା, आओ सोना, जल्दी आओ। Ready ready? ହଁ, କାହିଁ କରୁଛ? କି ଲାଜ ତମକୁ? ଦିଶାର ଫାର୍ଷ୍ଟ ଡେ UKG ନା ବାବୁ? ହଁ, କେଉଁ କ୍ଲାସ୍କୁ ଯିବ ଏବେ? ହଁ, ନୋ, UKG। ଚାଲ, ଦିଶା ରେଡ଼ି ହେଇଗଲା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳର ସବୁ କାମ ସରିଲାଣି, ଦିଶା ରେଡ଼ି, ଭ୍ୟାନ୍ ଆସିଗଲାଣି। ବଡ଼ ଝିଅ ଭ୍ୟାନ୍ରେ ଯିବ ନା ବେବି? ଓଇ ନା, ତୁମେ ଭ୍ୟାନ୍ରେ ଯାଅନି। ହଁ, ମୁଁ ଚାଲିକିରି ଆସିବି। ହଁ, ବାଡ଼ି ଦରକାର। ଚାଲ, ଝିଅ ଗଲା ଭ୍ୟାନ୍ରେ, ଆକୁ ନେଇକି ଆମେ ଛାଡ଼ିବୁ। ଆଜି ଟିଫିନରେ ଦିଶା ନେଇଛି ନୁଡୁଲ୍ସ। ଚାଲ, ଝିଅକୁ ସ୍କୁଲ ଛାଡ଼ିକି ପଳେଇ ଆସିଲି। ଆଉ ବାଜିଲାଣି ଏବେ 8:30 ହେଲାଣି। ତ ଆଜି ବାବୁଙ୍କ ଦେହ ବି ଭଲ ନାହିଁ, ତ ସେ ଅଫିସ୍ ଯିବେନି କହୁଥିଲେ। ସେଥିପାଇଁ ମୁଁ ପୁରା ଆରାମସେ ରୋଷେଇ କରୁଛି। ଫେର୍ ବି 9ଟା ହେଲେ ତ ଖାଇବେ ନା ବ୍ରେକଫାଷ୍ଟ। ତ ମୁଁ ଅଟା ଚକଟି ଦେଇଥିଲି ସ୍କୁଲ ଯିବା ପୂର୍ବରୁ। ଆଉ ପରିବାରେ ଖାଲି ନା ସନ୍ତୁଳା ପରିବା ଗୁଡ଼ାକ ଅଛି, ଭଜା ପରିବା କିଛି ବି ନାହିଁ। ତ ମୁଁ ଫଳକୋବି, ଗାଁର ପରିବା ଯେତିକି ଆସିଥିଲା ନା ସବୁ ଗାଁର ପରିବା ସବୁ। ଏବେ ଯେତେ ବି ରୋଷେଇ ହେଉଛି ସବୁ ଗାଁର ପରିବାରେ ହିଁ ରୋଷେଇ ହେଉଛି। ତ ଫଳକୋବି, ବାଇଗଣ ଅଛି, ତ ତାକୁ ସନ୍ତୁଳା କରିଦେବି ରୁଟି ସହିତ ଖାଇବା ପାଇଁ। ଆଉ କଲରା ଅଛି, ତ ତାକୁ ଭାଜିବି ଲଞ୍ଚ ପାଇଁ। ଆଉ କଲରା ତ ଛୁଆମାନେ ଖାଇବେନି, ମୋତେ ଆହୁରି କିଛି ଗୋଟେ କରିବାକୁ ପଡ଼ିବ। ଭଣ୍ଡା ଆଣିଛି, ଡାଲି ବନେଇବି ଟିକେ। ଦେଖାଯାଉ ଛୁଆମାନଙ୍କ ପାଇଁ ଆଉ କ'ଣ ବନା ହେଉଛି। ବାକି ଏବେ ଏତିକି ପ୍ରୋସେସ୍ କରିବି। ଚାଲ। ବାକି ଭାତ ତ ପରେ ହେବ। ଆଉ ଏବେ ଦେଖନ୍ତୁ, ସନ୍ତୁଳା ପାଇଁ କାଟି ଦେଇଛି ଆମର ଫଳକୋବି, ଆଳୁ ଗୋଟେ ପକେଇଛି, କାହିଁକିନା ଆଳୁ କେହି ଖାଉନାହାନ୍ତି। ବାବୁଙ୍କର ବି ପ୍ରିୟ, ବଟ୍ ବାବୁ ଏବେ ଖାଉନାହାନ୍ତି ଆଳୁ, ମେଡ଼ିସିନ୍ସ ଖାଉଛନ୍ତି, ତାଙ୍କୁ ଆଳୁ ଖାଇବା ପାଇଁ ମନା କରିଦେଇଛି। ତ ଏଥିରେ ଅଛି ଫଳକୋବି, ବାଇଗଣ, ଝଟା ଯେଉଁଟାକି ଆମର ଗୁହାଁର, ଆଉ ଗୋଟେ ଆଳୁ ପକେଇଛି, ଗୋଟେ ଛୋଟ ଆଳୁ ପକେଇଛି। ବାକି ଏଠି ପପାୟା କାଟି ଦେଇଛି, ପପାୟା ପଡ଼ିବ ଆମର ଡାଲିରେ। ତ ଏଇ ପପାୟା ଆଉ ଯେତେ ପରିବା ଦେଖୁଛନ୍ତି ନା, ସବୁ ଗାଁରୁ ହିଁ ଆସିଥିଲା, ଆହୁରି ବିଲକୁଲ ବି ସରିନି, ଭରି ହେଇଛି ଫ୍ରିଜରେ। ଏଇଠି କାଟି ଦେଇଛି କଲରା, ଆଳୁ। ଆଉ ଭାବୁଥିଲି ଛୁଆମାନେ ତ ଏସବୁ ଜିନିଷ କିଛି ବି ଖାଇବେନି, ତ ଡାଲି ତ ଖାଇବେ, ବଟ୍ ଏ ଯେଉଁ କଲରା ଏସବୁ କିଛି ଖାଇବେନି। ତ ଛୁଆମାନଙ୍କ ପାଇଁ ମାଛ ଅଛି, ମୋର ମନେ ପଡ଼ିଲା ଫ୍ରିଜରେ ସେଦିନ ମାଛ ତରକାରୀ ବଳିଥିଲା, ତ 2-3 ପିସ୍ ଅଛି, ତ ଛୁଆମାନେ ଖାଇଦେବେ। ବାକି ଏତିକି ହିଁ ଆଇଟମ୍ ହେବ ଆଜି। ଆଉ ସବୁ ଜିନିଷ ପ୍ରେସରରେ କରିବି ଫଟାଫଟ। ମୁଁ କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ବାକି ସନ୍ତୁଳା ତ ଆମ ଘରେ ଡେଲି ଖିଆ ହୁଏ, ମାନେ ସକାଳ ଆଉ ରାତିର ଖାଇବାଟା ସନ୍ତୁଳା ମଷ୍ଟ ମଷ୍ଟ ହୁଏ। ତ ସନ୍ତୁଳା ବହୁତ ହି ହେଲ୍ଦି, ନିହାତି ଖାଆନ୍ତୁ, ଦିନକୁ ଥରେ ଖାଆନ୍ତୁ। ଆଉ ଆମ ଘରେ ତ ଖାଉ, କାହିଁକିନା ଆମର କାହାର ବି ପେଟ ଅବସ୍ଥା ସେତେ ଠିକ୍ ନାହିଁ ଯେ ଆମେ ଡେଲି ଡେଲି ତେଲ ମସଲା ଖାଇବୁ। ତ ଆମ ଘରେ ସନ୍ତୁଳାଟା ପ୍ରାୟ ହୁଏ। ତ ଚାଲନ୍ତୁ ଫଟାଫଟ। ଆଉ କଲରା ଭଜା ବି ମୁଁ ପ୍ରେସରରେ ଗୋଟେ ହାଲକା ସିଟି ମାରିକିରି ତାକୁ ଭାଜିବି ତାୱାରେ, ବହୁତ ହି ବଢ଼ିଆ ଲାଗେ। ତ ଚାଲନ୍ତୁ ଆପଣମାନଙ୍କ ସହିତ ଦେଖାଉଛି ଫଟାଫଟ। ରୁଟି ବି କରିବା ବସେଇ ଦେଇକି, ଫାଷ୍ଟ ସନ୍ତୁଳା କରିଦେବା। ଦେଖନ୍ତୁ, ଏଠି ରହିଲା ଆମର ସନ୍ତୁଳା ପରିବା, ଏଇଠି ରହିଲା ପପାୟା, ପପାୟା ଟିକେ ପାଚିଗଲାଣି। ଏଇଠି ରହିଲା ଆମର କଲରା ଆଳୁ, ତ ଇଏ ଭଜା ହେବ। ତେଲ ଦେଇଦେଲି, ସୋରିଷ। ଆମର ସନ୍ତୁଳାରେ ବିରି ଡାଲି ନିହାତି ଯାଏ, ବିରି ଡାଲି ଦେଲେ ନା ବାସ୍ନା ବହୁତ ବଢ଼ିଆ ଆସେ। ତ କଞ୍ଚା ଲଙ୍କା, ପିଆଜ ଆଉ ଦେଇଦେଲି ପରିବା। ଏଠି ଦେଖ, ଟମାଟୋ ବି ଦେଇଦେଲି, ଲୁଣ ଦେଇଦେବି, ଦେଇଦେଲି ରସୁଣ ଛେଚା, ଗୋଳେଇବି।
ବାଇଗଣଟା ଦେଇଛି ନା, ଟିକେ ଲଟପଟ ହେବ। ତ ଏଇଠି ଦେଖନ୍ତୁ, ରୁଟି ବି ମୁଁ କରିଦେଲିଣି ଆଉ ଏତିକି ରୁଟି ହେଇଗଲାଣି। ବାକି ସନ୍ତୁଳା ତ ବସିଛି। ଆରେ ପାଣି ଟିକେ ପାଣି ଦେଇଦେବା, ଜଷ୍ଟ ଟିକେ। ଏଠି ଦେଖନ୍ତୁ, କ୍ଷୀର ଆସିଛି, ପଲିଥିନରେ କ୍ଷୀର ଆସିଛି, ଲିଟରଟେ କ୍ଷୀର। ଯେଉଁ ବାହାରେ ଯେଉଁ ଗାଡ଼ି ନେଇକି ତାଠୁ ହିଁ କ୍ଷୀର ଅଣାହେଇଛି। ପଲିଥିନରେ ବାବୁ ଆଣିଛନ୍ତି। ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ଷୀରଟା ଆସିଛି। ଦେଖିବା ଗରମ କରି କେମିତି କ'ଣ ଟେଷ୍ଟ। ସକାଳେ କ୍ଷୀର ଆଣି ଅଛି, ଫେର୍ ନେଇକି ଆସୁଛନ୍ତି। ସନ୍ତୁଳା ହେଇଗଲାଣି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ପ୍ରେସରରେ ଗୋଟେ ହାଲକା ସିଟି, ଲୁଣ ହଳଦୀ ଦେଇକିରି ଗୋଟେ ସିଟି, ପୁରା ପେତପେତିଆ କରିବେନି, ଗୋଟେ ସିଟି ଦେଇଦେବେ। ଆଉ ଯଦି ଆପଣଙ୍କୁ ଲାଗୁଛି ପାଣି ଟିକେ ଦେବାକୁ ପଡ଼ିବ, ତ ନିହାତି ଟିକେ ଦେବେ। ତ ଏଇଠି ଦେଖନ୍ତୁ, ବ୍ରେକଫାଷ୍ଟ କରିଦେଉଛି ଆଉ ସିଆଡ଼େ ବସେଇ ଦେଇଛି। ତ ସେଇଟା ହେଲା ପରେ ନା ଆମେ ତାୱାରେ ତାକୁ ବଢ଼ିଆ ସେ ଫ୍ରାଏ କରିବା। ଏକଦମ କଡ଼କ କଡ଼କ ଫ୍ରାଏ ହେବ ଆଉ ବହୁତ ବଢ଼ିଆ ଲାଗେ। ତ ଏଇଠି ଆମର ଚାଲିଛି ବ୍ରେକଫାଷ୍ଟ, ତ ରୁଟି ଆଉ ସନ୍ତୁଳା ବ୍ରେକଫାଷ୍ଟରେ। ତ ଚାଲନ୍ତୁ, ଫଟାଫଟ ଖାଇକି ଫେର କାମରେ ଲାଗିଯିବା।
କଥା।
ତୁମେ ଏକାଥରେ କାହିଁ ଆଣୁଥିଲ କି? ସେ ଗ୍ରେ ଗୋଭା ଗୁଡ଼ାକ ବି ବିଲକୁଲ ବେକାର, ଫୋପାଡ଼ି ଦିଅ, ଖାଲି କଷଟା ଲାଗୁଛି। ତ ଚାଲ, ଆମର ବ୍ରେକଫାଷ୍ଟ ଡାଲି ବସେଇ ଦିଏ ଆଉ କଲରା ଭଜା କରିଦିଏ। ଭାତ ଆସିଲେ କରିବା, ଗାଧେଇଲା ଭିତରେ ଭାତ ହେଇଯିବ ପିଲାମାନେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ତ କଲରା ସିଝେଇ ଦେଇ ପଳେଇଥିଲି, ଗୋଟେ ସିଟି ମାରି ଦେଇଥିଲି। ଆଉ କଲରା ନା ଏମିତି ଯଦି ଆପଣ ଡାଇରେକ୍ଟ ଭାଜିବେ, ବହୁତ ଟାଇମ୍ ନିଏ ଆଉ ବହୁତ ତେଲ ବି ଦରକାର ହୁଏ। ତ ମୁଁ ସବୁବେଳେ ଏଇ ପ୍ରୋସେସ୍କୁ ଇଏ କରେ ମ୍ୟାକ୍ସିମମ୍ ଟାଇମ୍। ଆମ ଘରେ ବି ମମି ଏମିତି ହିଁ କରନ୍ତି, ଗୋଟେ ସିଟି ମାରିଦେବେ, ପାଣି କିଛି ଦେବା ଦରକାର ନାହିଁ। ଧୋଇ ଧୋଇ ଯେତିକି ଦେଇଥିବେ ନା, ସେ ପାଣିରେ ସେ ହେଇଯାଏ। ଯଦି ଆପଣଙ୍କୁ ଲାଗୁଛି ଟିକେ ପାଣି ଦେଇଦେବେ। ତ ଲୁଣ ହଳଦୀ ଦେଇକି ଏମିତି ଗୋଟେ ସିଟି ମାରିଦେଉ। ତାପରେ ଯେମିତି ଫୁଟେଇକି ଫୁଟଣ କରନ୍ତି, ସେମିତି ଫୁଟେଇକି ପିଆଜ ଫିଆଜ କଞ୍ଚା ଲଙ୍କା ଦେଇକି ତାୱାରେ ତାକୁ ଫ୍ରାଏ କରିବା। ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଡାଲି ଭଜା କରିଦେବି, ଆସିଲା ପରେ ଭାତ କରିବା, କାହିଁକିନା ଛୁଆମାନେ ଆସିବେ, ଗାଧେଇବେ, ଅଧଘଣ୍ଟା ଭିତରେ ମୋର ଭାତ ହେଇଯିବ। ତ ଚିନ୍ତା ନାହିଁ, ଭାତ ଆସିଲେ କରିବା। ହେବ ଯଦି ସେମାନେ ଫ୍ରୁଟ୍ସ ଖାଇଦେବେ ଆସୁ ଆସୁ। ତ ସେ ଚାଲନ୍ତୁ ବସେଇବା।
ଦେଖ, ତେଲ
ହଁ, ଏଠି ଦେଖନ୍ତୁ ସାଙ୍ଗମାନେ, ତେଲ ଅଳ୍ପ ଦେଇଦେଇଛି। ଆମର ଫୁଟଣରେ ଖାଲି ସୋରିଷ ମୋ ପାଖରେ ଥିଲା, ତ ସୋରିଷ ଦେଇଦେଲି। ଯେମିତି ଚଟିଗଲା, ପିଆଜ କଞ୍ଚା ଲଙ୍କା ଦେଇଦେଲି। ଆପଣ ଚାହିଁଲେ ରସୁଣ ଛେଚିକିରି ଦେଇଦେବେ, ତାର ବି ବାସ୍ନାଟା ବହୁତ ହି ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି ନା, ତାକୁ ପାଣି ଗୁଡ଼ା ସବୁ ଲିଗାଡ଼ି ଦେଇଛି ଆଉ ଏବେ ଦେଇଦେଲି। ଆଉ ଆପଣଙ୍କୁ ସଲ୍ଟ ଦେଖିବେ, ଆପଣଙ୍କର ସଲ୍ଟ ଯଦି ଦେବାର ଅଛି ଦେବେ। ମୋର ଟିକେ ସଲ୍ଟ କମ୍ ଥିଲା, ତ ମୁଁ ଟିକେ ସଲ୍ଟ ବି ଦେଇଦେବି। ତ ଆକୁ ଭାଜିବା ପାଇଁ ଛାଡ଼ିଦେବା ହାଲକାରେ। ଆକୁ ପୁରା କଡ଼କ କରିକି ଭାଜିବେ, ବହୁତ ହି ବଢ଼ିଆ ଲାଗେ। କେବେ ଯଦି କରିନାହାନ୍ତି, ନିହାତି କରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଡାଲି ବି ବସେଇଦେଲି, ଆମର ଅରହର ଡାଲି ଆଉ ଟିକେ ପପାୟା ଦେଇକିରି ବସେଇଦେଲି। ଆଉ ଏଇ କଲରା ଭଜାଟା ନା ଆପଣ ଥରେ କରିକି ଖାଆନ୍ତୁ, ବହୁତ ହି କମ୍ ତେଲରେ ବହୁତ ବଢ଼ିଆ ହେଇଯାଏ।
କଲରା ଭଜା ବସିଛି, ଆକୁ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ, ପୁରା ପୋଡ଼ ପୋଡ଼ିଆ ଭଜା ହେବା ପାଇଁ ଟାଇମ୍ ଲାଗିବ। ତ ଇଏ ହଉ, ବାକି ଡାଲି ବସେଇଦେଲି। ଆଉ କେଉଁ ଦିନ ଆସିଥିଲା? ବୁଧବାର, ବୁଧବାର ନା ମଙ୍ଗଳବାର ଦିନ, ବୁଧବାର ଦିନ ସାର୍ ମାଛ ଆସିଥିଲା। ମାଛ ତରକାରୀ ଅଛି, ତ ଛୁଆମାନେ ଖାଇଦେବେ। ଆଉ କିଛି ଜାଦା କିଛି ଆଉ ବନେଇବାର ନାହିଁ। ଖାଲି ଏଇଟା ହେଇଗଲା ପରେ ଯିବା ଦିଶାକୁ ଆଣିବା ପାଇଁ। ବଡ଼ ଝିଅର ବି ସେମ୍ରେ ହିଁ ଛୁଟି ହେବ, ସେମ୍ ଟାଇମ୍ରେ ଗୋଟେ ଭ୍ୟାନ୍ରେ ଆସିବ। ବାକି ସାନକୁ ଆମେ ଆଣିବାକୁ ଯିବୁ। ଏମିତି କଲେ ନା ବହୁତ ବଢ଼ିଆ, ମାନେ ଜଲ୍ଦି ବି ହେଇଯାଏ, ବେଶୀ ଟାଇମ୍ ଲାଗେନି, ବହୁତ ବଢ଼ିଆ କଡ଼କଡ଼ିଆ ଗୋଟେ ଭଜା ହେଇଯାଏ ଆଉ କମ୍ ତେଲରେ ଭଜାଟା ହୁଏ, ସେଇଟା ହେଉଛି ମେନ୍। ବାକି କଡ଼େଇରେ ଡାଇରେକ୍ଟ କରିବେ, ବହୁତ ତେଲ ଦରକାର ଯଦି ପୋଡ଼ପୋଡ଼ିଆ ଭଜା ଖାଇବାକୁ ଇଚ୍ଛା ଅଛି। ବାକି ଏମିତି କରିବେ, କମ୍ ତେଲରେ ବହୁତ ବଢ଼ିଆ ହେଇଯାଏ। ତ ୟାକୁ କରୁଛି। ଆଜି ଲାଗୁଛି ଯେମିତି ପ୍ରପର୍ ଖରା ଦିନ। ତ ଚାଲ, ଦିଶାକୁ ଆଣିବା ପାଇଁ ବାହାରିଲୁ। ବହୁତ ଖରା ହେଉଛି। 2 ଦିନ, 2 ଦିନ କ'ଣ, ଆମେ ଗାଁରୁ ଆସିଲାଠୁ ବର୍ଷା ବର୍ଷା ବର୍ଷା, ଫାଇନାଲି ଆଜି ଖରା ବାହାରିଛି। ତ ବାବୁ ବି ଯିବେ, ମିଶିକି ଯିବା, 2 ଜଣ ଯାକ ନେଇକି ଆସିବା। ଆଜି ଫାଷ୍ଟ ଡେ, ଟିଚର୍ମାନଙ୍କ ସହିତ ମିଶିଥିବେ, କ'ଣ କ'ଣ ସବୁ ଲେଖିକି ଆଣିଥିବେ। କ'ଣ ଯେ କ'ଣ ବୁକ୍ସ ନେବ, କ'ଣ ନେବ, ସବୁକିଛି ଡାଏରୀରେ ଲେଖିକି ଆସିଥିବେ। ସେଇ ହିସାବରେ କାଲିଠୁ ବୁକ୍ ପଠାଇବାକୁ ପଡ଼ିବ। ରୋଲ୍ ନମ୍ବର ବି ଚେଞ୍ଜ ହେଇଥିବ, ତ ସବୁକିଛି। ତ ବାବୁ ଆସନ୍ତୁ, ଯିବା। ବାବୁଙ୍କ ଦେହ ବିଲକୁଲ ବି ଭଲ ନାହିଁ। କହିଲି ମୁଁ ଯାଇକି ଧରିକି ପଳେଇ ଆସିବି, ସେ ଶୁଣିଲେନି। ମୁଁ ପିନ୍ଧିଛି ନୂଆ ଜୁତା, ଲେଦର୍ସ ଜୁତା। ଦେଖିବା ଏଇଟା କେତେ ଦିନ ମୋର ଚାଲିବ। ବାପା, ଗାଡ଼ି ପୁରା ଗରମ ହେଇକି ଅଛି। ଜଲ୍ଦି ଆସ।
ଗାଡ଼ି ପୁରା ଭାव ବାହାରୁଛି। ମୋ ପାଇଁ ବି ବାବୁ ଫାଷ୍ଟ ଦୌର, ମୋତେ ଦିଅ। ଲଗ ଫାଷ୍ଟ ଏସି ଲଗ, ସରିଯିବ ଭିତରେ ଆମ୍ବ ଛଡ଼ା ସରିଲା ପରିଆ। ଆଉ ତମ ଥଣ୍ଡାକୁ ଏ ଗରମଟା ଭଲ କାମ କରିବ। ନାକରୁ ପୁରା ପାଣି ଟପକି ପଡୁଛି ବାବୁଙ୍କୁ। ଚାଲ। ହଁ।
ଠିକ ଅଛି।
ମୁଁ ଏମିତିକାର ଅଲରେଡ଼ି ଗୋଟେ ପିନ୍ଧିଥିଲି, ଏଇଟା ସେକେଣ୍ଡ ଟାଇମ୍ ପାଇଁ ଏମିତିକା ଜୁତା ନେଇକି ଆସିଛି। କୁଆଡ଼େ ଯିବେନି। କ'ଣ କ'ଣ ଲେଖିକି ଆଣିଛି? ଓହୋ, ଆରେ ଘର କଲରିଂ କରିବାକୁ ପଡ଼ିବ ହେଲା। ଘର କଲରିଂ କଲେ ସେଇ କ୍ୟାଲେଣ୍ଡର ଲଗେଇବା ଆଉ ସବୁ ଟାଇମ୍ ଟେବୁଲ୍ ଗୁଡ଼ା ମାରିବା।
ଆଜି
ମାମା, ତମ ମିସ୍ଙ୍କ ନାଁ କ'ଣ? ରୋଜ ମିନାଜ। ଭଲ ମିସ୍, ତମକୁ ପାଟି କଲେନି ତ? କ'ଣ କ'ଣ ଆଜି ସବୁ କଥା ହେଲ?
ମ୍ୟାମ୍ ତ ଏବେ ଦିଦି ଶିଖେଇଲେ।
ABCD ଶିଖେଇଦେଲେ ଏବେ ଏବେ? ତମକୁ ତ ABCD ଆସୁଛି।
ମ୍ୟାମ୍ ଖାଲି ଏବେ ଶିଖେଇଲେ ଆଉ ରାମ ଶିଖେଇଲେ ଆଉ ଖାଇବା ଖାଇଲେ ଲେଖା ନାହିଁ। आराम से सोऊंगी।
अभी आराम से सोने का नहीं है, स्कूल स्टार्ट हो गया और उसके साथ साथ पढ़ाई भी स्टार्ट।
नहीं, पढ़ाई नहीं करूंगी मैं।
नहीं करोगी तो गधे होंगे, गधे।
କାଲି ଛୁଟି।
କାଲି ଛୁଟି। ଆଜି ଗୋଟେ ଦିନ ପାଇଁ କାହିଁକି ସ୍କୁଲଟା ଖୋଲିଥିଲେ କେଜାଣି?
ଫାର୍ଷ୍ଟ ସଟରଡେ, ଥାର୍ଡ ସଟରଡେ ହେଉଛି।
ଡାଇରେକ୍ଟ ମଣ୍ଡେରେ ଖୋଲିଥିଲେ ହେଇନଥାନ୍ତା?
ଆରେ, ଫାର୍ଷ୍ଟ ସଟରଡେ, ଥାର୍ଡ ସଟରଡେ ହେଉଛି।
ଫାର୍ଷ୍ଟ ସଟରଡେ, ଥାର୍ଡ ସଟରଡେ ଛୁଟି ନା?
ଖୋଲା ହେଉଛି।
ଖୋଲା ହେଉଛି।
ତେଣୁ କାଲି ତ ଫୋର୍ଥ ସଟରଡେ।
ବାକି ସେକେଣ୍ଡ ଫୋର୍ଥ ଛୁଟି ଦିଶା। ଆଉ ଦିଶା ଆସିଲା ପରେ ଖାଲି ଜୁସ୍ କିଣିବା ପାଇଁ କହୁଥିଲା, ଆଉ ଦିଶା ବୁଝିଗଲା।
ବୁଝିଲା ନା?
ଆଉ ଘରେ ଗ୍ରେପ୍ସ ଅଛି ନା, ଗ୍ରେପ୍ସ ଦେବି ଏବେ। ଦିଶା ଗ୍ରେପ୍ସ ବସିକି ଖାଇବ। ବାକି ମୁଁ ଯିବି ରାଇସ୍ ବନେଇବି ଆଉ ଗ୍ରେପ୍ସ ଜୁସ୍ ବନେଇଦେବି। ଓକେ, ଗ୍ରେପ୍ସ ଜୁସ୍ ବନେଇଦେବି ବୁଢ଼ୀ।
କାଟିଦିଅ, ଡ୍ରେସଟା କାଟିଦିଅ, ଭଲ ଲାଗିବ।
ହଁ, ଦିଶାକୁ ଡ୍ରେସଟା ଟିକେ ଲମ୍ବା ହେଇଯାଉଛି ତ ଭଲ ଦେଖାଯାଉନି। ସେ ଡ୍ରେସଟା ଠିକ୍ ଥିଲା, ବଟ୍ ସେଇଟା ଜ୍ୟାଦା ହିଁ ଛୋଟ ହେଇଗଲାଣି ନା, ଏଇଟା ଟିକେ ଜ୍ୟାଦା ବଡ଼ ହେଇଯାଉଛି। ତ ମିଡ଼ିଲ୍ ମିଡ଼ିଲ୍ ବାଲା ଡ୍ରେସ୍ ଦରକାର, ଯେଉଁଟାକି ନେଇକି ଭାବୁଛି ଟିକେ ଟେଲର ପାଖରେ କାଟିଦେବା। ତ ଚାଲନ୍ତୁ, ଦିଶା ସ୍କୁଲରୁ ପଳେଇ ଆସିଲା, ଭାତ ବସେଇ ଦିଏ, ତାପରେ ଦିଶା ଗାଧେଇବି। ଦିଶା ଗାଧେ ଗାଧେ ଦିଦି ବି ପଳେଇ ଆସିବ।
ସାଙ୍ଗେ ସାଙ୍ଗେ ଗାଧୋଇବ।
ତ ମୋ ସହିତ ଆସିଲୁନି କ'ଣ ପାଇଁ? ମୋ ସହିତ କ'ଣ ପାଇଁ ଆସିଲୁନୁ? ଭ୍ୟାନ୍କୁ ଜଗିଥିଲୁ।
ଏ ବାବା।
ଆରେ ହଙ୍ଗରି? ହଁ, ଯିବ ଚାଲ। ଆଜି କ'ଣ ପଢ଼େଇଲେ ବୁଢ଼ୀ? ନାଇଁ ନା?
बस साइंस में मैंने रीडिंग कर।
ହୁଁ, ବୋଲେ ତୁ କ୍ଲାସ୍ରେ ନଥିଲୁ କି? ବକ ବକ କରୁଛୁ। ତ ଏଠି ଦେଖନ୍ତୁ, ଦିଶା ଆଉ ତ୍ରିଷା ମାମା ପାଇଁ ମୁଁ ଲଞ୍ଚ ବାଢ଼ି ଦେଲିଣି। ଆଉ ମାଛ ଥିଲା ତ ଆଜି ଚଳେଇ ଦେଲେ ତ୍ରିଷା ମାମା, ଦିଶା ମାମା ଦୁଇ ଜଣ ଯା। ତ ତରକାରୀ ମାଛ ବି ଥିଲା, ମୁଣ୍ଡ ଏ ସରି ଲାଞ୍ଜ ଆଉ ଗୋଟେ ଇଏ ଥିଲା, ଆଉ ଭଜା ମାଛ ଗୋଟେ ଥିଲା। ତ ଭଜା ମାଛ ଦିଦିକୁ ଦେଇଦେଲି, କାହିଁକିନା ଦିଶା ଟିକେ ଗ୍ରେଭି ବାଲା ଦରକାର। ତ ଭଜା ମାଛଟା ବି କଣ୍ଟା ବାହାର କରିବା ଟିକେ କଷ୍ଟ ହେଇଯାଏ ଭାଜି ହେଇଗଲା ପରେ। ତ ଏମାନଙ୍କୁ ଖୁଆଇଦେବା, ଆଉ ମିକ୍ସଚର୍ ସହିତ ବି ଦିଶା ଭାତ ଖାଇଦିଏ। ତ ଚାଲନ୍ତୁ, ଏମାନଙ୍କୁ ଖୋଉଛୁ। ଆଉ ଏଠି ଦେଖନ୍ତୁ, ଦିଶା ତ ବହୁତ ହି ନାଟକ, ଏଇଟା ଲଗାଅ, ସେଇଟା ଲଗାଅ, ଟିଭି ପାଇଁ ବୋଲିକି ବହୁତ ନାଟକ ଷ୍ଟାର୍ଟ ହେଇଯାଏ ଦୁଇ ଭଉଣୀର, କାହିଁକିନା ଦୁଇ ଜଣ ଯାକର ଚଏସ୍ ପୁରା ଅଲଗା ଟିଭିକୁ ନେଇକିରି। ଇଏ କହିବ ମୁଁ ଏଇଆ ଦେଖିବି, ସିଏ କହିବ ସେୟା ଦେଖିବି। ତ ସେଇ ଚକ୍କରରେ ଦିଶା ଦେଖନ୍ତୁ କେତିକି ବଦମାସି କରୁଛି, ନା ଧରୁନି ଖାଇବା ପିଇବା ପାଇଁ। ତ ତା ପଛରେ କସରତ କରିବାକୁ ପଡ଼େ। ଏମିତିରେ ବି ଏ ପିଲାଟା ନା ଘଣ୍ଟାଏ ପୁରା ପାଖାପାଖି ବସେ ଖାଇବା ବସିବା ପାଇଁ। ଆଉ ଦିଦିକୁ ଖୁଆଇଦେଲେ ତ ସେ ଖାଇଦିଏ, ବଟ୍ ମୁଁ ଆକୁ ଧରିଛି। ଆକୁ ସବୁବେଳେ ତା ବାପା ଖୁଆନ୍ତି, ବଟ୍ ମୁଁ ଆଜି ଖୁଆଉଛି। ତ ଘଣ୍ଟାଟେ ତ ଇଏ ନିହାତି ବସିବ, ଘଣ୍ଟାଟରୁ କେବେ ବି କମ୍ ନାହିଁ। ଖାଇବା ବସିବ ମାନେ ସେ ଘଣ୍ଟାଟେ, ତାଠୁ ଉପରକୁ ସିନା, ତଳକୁ କେବେ ବି ନାହିଁ। ତ ଏ ପିଲାଟା ବହୁତ ବିଜାର କରେ ଯେ ନିଜେ ଖାଇବ ବୋଲି କହୁଛି। ଦେଖନ୍ତୁ, ପ୍ଲେଟ୍ ଝୁକୁଛି ନିଜେ ଖାଇବ ବୋଲିକି। ଆଉ ମୋତେ ଏତେ ଗୁସ୍ସା ଆସୁଛି କୁହନ୍ତୁନି, କାହିଁକି ନା ଏ ପିଲାଟା ନା ସବୁ ଘାଣ୍ଟି ଘୁଣ୍ଟିକି ଉଠି ପଡ଼ିବ।
ଆଉ ଏଠି ଦେଖନ୍ତୁ, ଆମର ଲଞ୍ଚ ବି ଆସିଗଲା। ସେମାନଙ୍କୁ ଖୁଆଇ ସାରିଲା ପରେ ପରେ ଆମକୁ ବି ଏ ଭୋକ ପ୍ରବଳ ହେଇଯାଇଥିଲା।
ମାଛ ଗୋଟେ ବଳିଛି।
ମୋତେ 12:30 ହେଇଗଲା, ମିନ୍ସ ମୋତେ ବହୁତ ହି ଭୋକ।
ତମେ ଖାଇବନି ନା ମାଛ? ଏଟା କାଲିର, ଏଇ ଦୁଇଟା ଯାକ ସବୁ କାଲିର।
ଆଉ ମୁଁ ଦିଶାକୁ ଖୁଆଇଲା ଭିତରେ ନା ଟିକେ ମିକ୍ସଚର୍ ଆଉ ବିସ୍କୁଟ୍ ବି ଖାଇ ଦେଇଥିଲି, କାହିଁକିନା ମୋତେ ଏତେ ଭୋକ ଲାଗୁଥିଲା।
ଏଇଟା ଖାଇବ? ଗରମ? ହଁ, ଗରମ କରିଦେଇଛି, ସେ ପୁରା ଶୁଖି ଯାଇଛି।
ତ ଦେଖନ୍ତୁ, ଲେଫ୍ଟ ଓଭର ଥିଲା ପତ୍ରକୋବି ଟିକେ ଆଉ କଲରା ଆଜି ଭାଜି ଦେଇଛି। ସନ୍ତୁଳା ଯାହା ଥିଲା ସବୁ ଧରି ପଳେଇ ଆସିଛି।
ପତ୍ରକୋବି ଭଜା କାଲିର। ଏଇଟା ମାଛ ବୁଧବାର ଦିନର ଗୋଟେ ପିସ୍ ବଳିଛି।
ବାକି ମାଛଟା ଦିଶା ପାଇଁ ରଖିଦେବି, ରାତି ପାଇଁ ଦିଶା ଖାଇବ।
ଭାତ କଲରା ଦେଖ କେତେ ଝୁରଝୁରା ଭଜା ହେଇଛି।
ତ ଚାଲନ୍ତୁ ଖାଇବା। ଆଉ କଲରା ଭଜାଟା ଦେଖନ୍ତୁ କେତେ ଝୁରଝୁରା ହେଇଛି, ବହୁତ ହି ବଢ଼ିଆ ଲାଗେ। ନିହାତି ଥରେ ଟ୍ରାଏ କରନ୍ତୁ। ବହୁତ ହି କମ୍ ତେଲରେ ବହୁତ ହି ବଢ଼ିଆ ଗୋଟେ ଭଜା ହେଇଯାଏ।
ଦିଶା, ତମକୁ ଖାଇବା କେମିତି ଲାଗିଲା?
ଦିଶାର ବଦମାସି ତ କହିଲେ ନ ସରେ।
ଏ ଦିଶାଟା ବେଶୀ ଆକ୍ଟିଂ କରୁଛି, ମୁଁ ଦେଖୁଛି। ଏତେ ଜୋର ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ଆସିକି ବର୍ଷା ଷ୍ଟାର୍ଟ କରିଦେଲାଣି। ମାନେ ଆଜିର ଖରା ଦେଖିକି ଲାଗୁଥିଲା ଯେ ପୁରା ପ୍ରପର୍ ଖରା ଦିନ ପରିଆ ଖରା ହେଉଥିଲା। ଦେଖନ୍ତୁ, ପୁରା ବର୍ଷା ଷ୍ଟାର୍ଟ କରିଦେଲାଣି। ତ ଆମର ଖାଇବା ପିଇବା ବି ସରିଲା, ଟିକେ ରେଷ୍ଟ ନେବା। ଦିଶାକୁ ଖୋଉଥିଲି ହିଁ ମୋତେ ଏତେ ଜୋର ମାନେ ଦେହ ହାତ ଗୁଡ଼ାକ ଥରିଲା। କହିବା ନା, ମୋତେ ଭୋକ ହେଲେ ନା ମୋ ଦେହ ହାତ ବହୁତ ଥରେ। କ'ଣ ହେଲା ଦିଶା? କାନ୍ଦି କାନ୍ଦି ପଳେଇଲା। क्या हुआ, बताओ।
ଦିଦି ମତେ ତଳେ ଦେଲେ, ମୁଁ ତଳେ ପଡ଼ିଗଲି।
ତୁ କାହିଁ ଦିଦି ପାଖକୁ ଯାଉଛୁ? ଚାଲ, ଷ୍ଟାର୍ଟ ହେଇଗଲା ବାଡ଼ା ବାଡ଼ି ମାରା ମାରି।
ଆଉ ଦିନ ବି ପାପା ମୋ ଉପରେ ଅଟିଲେ।
ପାପା ତୋର ପଚାରିଆ। ଓଏ ପାପା, କଣ ପାଇଁ ହସିଲା ପିଲା ଉପରେ? ହଁ, ଯାଇକି ମତେ କମ୍ପ୍ଲେନ କରୁଛି।
ସେ କାହିଁକି କେୟାରଫୁଲି ହଉ ରହୁନି ଖାଲି।
କୁଆଡ଼େ ଗଲା, କୁଆଡ଼େ ଗଲା?
ଖାଲି ଡିଷ୍ଟର୍ବାନ୍ସ କରୁଛି।
ଆଉ ଦିଦି, ତୁ କାହିଁ ମାରିଲୁ? ହଁ, ତୋର ବହୁତ ଅଭ୍ୟାସ ହେଇଗଲାଣି ମାରିବାର। ସାନ ଝିଅଟାକୁ ସବୁବେଳେ ମାରୁଛୁ, ସାନ ଭଉଣୀଟା ତୋର। ଆଲୋ ମାମା, ଆଉ ମୋ ଗେଲିଟା ଶୋଇପଡ଼ିଆ। ଚାଲେ, ଦିଦିକି ନେବାନି, ଆମେ ଶୋଇପଡ଼ିଆ।
ରାଗିନି।
ଚାଲ, ମୋ ବଡ଼ ଝିଅ ସତରେ ଟିକେ ବି କେୟାର କରୁନି ଭଉଣୀଟା ବୋଲିକି, ଖାଲି ମାର ପିଠ ଚଲେଇ ଥାଉଛନ୍ତି ଦି ଭଉଣୀ। ଚାଲ, ମୁଁ ଟିକେ ଶୋଇପଡ଼ିବି ଏବେ, ଉଠିଲେ ଦେଖିବା।
ଏବେ ହେଇଗଲାଣି ସାଙ୍ଗମାନେ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାବେଳେ ମାନେ 5:30 ହେଇଥିଲା, ମୁଁ ଟିକେ ଘର ଝାଡ଼ୁ କରିବା ଲାଗିଯାଇଥିଲି। ଆଉ ଘର ଝାଡ଼ୁ ସହିତ ମୁଁ ତ୍ରିଶା ମାମାର ସେ ଡେସ୍କ ଆଉ ସେ ରାକରଟା ପୁରା ସଫା କରୁଥିଲି, କାହିଁକିନା ନୂଆ ବୁକ୍ସ ଆସିଛି, ତ ପୁରୁଣା ବୁକ୍ ହଟେଇକି ତାକୁ ଭଲସେ ସଫା କରିକି ଟେବୁଲ୍ ଡେସ୍କ ପୁରା ଭଲସେ କ୍ଲିନ୍ କରିଦେଇଛି। ଆଉ ଘର ପୁରା ଝାଡ଼ୁ ବି କରିଦେଉଛି, ସନ୍ଧ୍ୟା ବି ଦେବି, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଗଲାଣି। 5:30ରୁ ଲାଗିଲି ଯେ 7:30 ହେଇଗଲା ସବୁ କାମ, କିଚେନ୍ କାମ ଆଉ ଏଇ କାମ ସଫା କରିବା ପାଇଁ। ଆଉ ବାବୁ ଯାଇକି ବହୁତ ସାରା ରାସନ ଜିନିଷ ନେଇକି ଆସିଛନ୍ତି। ରାସନ ଜିନିଷ କ'ଣ ବେଶୀ ଅଛି ଏଥିରେ, ବିସ୍କିଟ୍, ଚିପ୍ସ ଆଉ ଓଟ୍ସ ଆଉ ଯେତେ ସୋପ୍, ସର୍ଫ ଏସବୁ ହିଁ ବେଶୀ ଆସିଛି। ଆଉ ମ୍ୟାଙ୍ଗୋ ନେଇକି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଙ୍ଗୋ ଧରିକି ଆସିଛନ୍ତି। ଆଉ ରିଲାଏନ୍ସ ପଳେଇ ଯାଇଥିଲେ, ତ ରିଲାଏନ୍ସରୁ ଏସବୁ ଜିନିଷ ଆସିଛି। ଆଉ ଡାଲି ଫାଲି ସବୁ ଟିକେ ଆସିଛି। ଆଉ ମଖାନା ମୋ ଝିଅକୁ ବହୁତ ପସନ୍ଦ, ତ ମଖାନା ପ୍ୟାକେଟ୍ ନେଇକି ଆସିଛନ୍ତି।
ତ ଗୁଡ୍ ଇଭିନିଂ ସାଙ୍ଗମାନେ, ସମୟ ହେଲାଣି 6:30। ଆମେ ସବୁ ଯେମିତି ଲଞ୍ଚ ପରେ, ଆଫ୍ଟର ଲଞ୍ଚ ଶୋଇପଡ଼ିଥିଲୁ। ମୁଁ ଶୋଇଥିଲି, ବାକି ଦି ଛୁଆ ହଜବେଣ୍ଡ ଶୋଇନଥିଲେ ବାବୁ। ତ ଦିଶା ଲାଷ୍ଟକୁ ରହିଲା ରହିଲା, କ'ଣ ଦି ଭଉଣୀ ଝଗଡ଼ା ଲାଗିକି ମୋର ନିଦ ଭାଙ୍ଗିଲା ବେଳୁ ସିଏ ଯାଉଛି ଶୋଇବା ପାଇଁ। ତ ସେ ଅଧଘଣ୍ଟା କ'ଣ ଶୋଇଥିବ, ପଳେଇ ଆସିଲା। ବାବୁ ଯାଇକି ଏତିକି ଜିନିଷ ନେଇକି ଆସିଛନ୍ତି। ଗ୍ରୋସରୀ ଥିଲା, କିଛି କିଛି ନଥିଲା ତ ଗ୍ରୋସରୀ, କାହିଁକିନା ପିଲାମାନଙ୍କର ସ୍କୁଲ ଖୋଲିଗଲାଣି, ତ ଗ୍ରୋସରୀ ଏମିତି ଟୁକୁ ମୁଟୁ ଜିନିଷ ଦରକାର, ଯେଉଁଟାକି ଟିଫିନରେ ବି ସେମାନେ ନେବେ, କେତେବେଳେ କେତେବେଳେ ଟିକେ ଖାଇବେ। ଆଉ ଡାଲି ଫାଲି ସବୁ ଆସିଛି, ସର୍ଫ, ସାବୁନ, ମଖାନା, ଯେଉଁଟାକି ବଡ଼ ଝିଅକୁ ବହୁତ ପସନ୍ଦ। ଆଉ ବିସ୍କିଟ୍ ଆସିଛି।
ଆମ୍ବ ମତେ ପସନ୍ଦ।
କାହାକୁ ପସନ୍ଦ ମ୍ୟାଙ୍ଗୋ?
ମତେ।
ତମକୁ ମ୍ୟାଙ୍ଗୋ ପସନ୍ଦ? ମୁଁ ଦୁଇଟା ର ମ୍ୟାଙ୍ଗୋ ଆଣିଛି। ଆମ ଗଛରେ ନା ଯେତେ ତଳ ଆଡ଼େ ସବୁ ମ୍ୟାଙ୍ଗୋ ଥିଲା, ସବୁ ନେଇଯାଇଛନ୍ତି ଲୋକମାନେ, କେହି ରଖିବେନି। ତ ଘର ତ ଝାଡ଼ୁ କରିକି ଧୂପ ଦେଇଦେଲି, ବଟ୍ କିଚେନ୍ ସଫା କରିବି ଭାବୁଛି, କାହିଁକି ନା କିଚେନ୍ ମୁଁ ଝାଡ଼ୁ କରିନି ଜାଣି ଜାଣି। ତ ମୁଁ ଭାବୁଛି କିଚେନ୍ ମୁଁ ସଫା କରିବି। ଏ ଡବା ଡାବି ଯେଉଁ ଗାଁକୁ ଗଲା ପରେ ସବୁ ଏମିତି ହିଁ ଝାଡ଼ୁ, ମାନେ ଏମିତି ହିଁ ସବୁ ପୋଛିକି ରଖିଦେଇଥିଲି। ତ ଭାବୁଛି ଏଇ ସେକ୍ସନଟାକୁ ପୁରା ଚିକଣ କରିବି। ତା ପୂର୍ବରୁ ବର୍ତ୍ତନ ରଖିଦେବି। ବର୍ତ୍ତନ ବହୁତ ସାରା ଅଛି ଦ୍ୱିପହରର, ତ ସବୁ ବର୍ତ୍ତନ ଯିବ ଷ୍ଟାଣ୍ଡକୁ। ତ ତାପରେ ମୁଁ ସୁରୁ ହେଇଯିବି ପୁରା ସଫା କରିବାରେ ଆଉ ଏଗୁଡ଼ାକ ସବୁ ରଖିବାରେ। ତ ଯେମିତି ଜାଣିଥିବେ, ଦିଶା ମୋର ଟ୍ରାଇପଡ଼ଟାକୁ ଭାଙ୍ଗି ଦେଇଛି, ତ ମୋ ପାଖରେ କିଛି ବି ନାହିଁ, ଏମିତି ଧରି ଧରି କରିବା ଛଡ଼ା ଆଉ କିଛି ବି ନାହିଁ ଉପାୟ। ଗୋଟେ ଟ୍ରାଇପଡ଼ଟା ଆଜି ମଗେଇଛି, ମୁଁ ବି ଗରିଲା ଟ୍ରାଇପଡ଼, ଦେଖିବା କେମିତି କ'ଣ କାମ କରୁଛି। ତ ଚାଲନ୍ତୁ, ମୁଁ ଫାଷ୍ଟ ସବୁ ରଖିଦିଏ, କାହିଁକିନା କେଉଁଠି ରଖିବା ପାଇଁ ମୋବାଇଲ ଷ୍ଟାଣ୍ଡ ନାହିଁ। ତ ମୁଁ ସବୁ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ରାତି କ'ଣ ହେବ କିଛି ଆଇଡ଼ିଆ ନାହିଁ ରୋଷେଇ।
ନା, ଏଇଟା ହେଉଛି ମାନେ ଯେଉଁ ଆମର ପାର୍ସଲ ଆସେ ନା, ବଡ଼ ବଡ଼ ଡୋକ ଗୁଡ଼ାକ, ମାନେ ଟିକେ ଭଲ କାର୍ଡ଼ବୋର୍ଡ଼ର। ତ ସେଇଥିରେ ମୁଁ କ'ଣ କରିଛି, ଯେତେ ସବୁ ଆମର ସେଜୱାନ୍ ଚଟଣି ଡବା ଆସେ, ମାନେ ଯେଉଁ ବାହାରର ବିକ୍ରି ହୁଏ, ସେଇ ଡବା ଗୁଡ଼ା ସରିଗଲା ପରେ ମୁଁ ସେଥିରେ ସବୁ ଯାହା ବି ମୋର ଦରକାର ହୁଏ ନା, ମୁଁ ସବୁ ଏଇଥିରେ ଭରି କରିକି ଏମିତି ରଖେ। ତ ସବୁ ଜିନିଷ ତ କିଣିବା ସମ୍ଭବ ନୁହେଁ ନା, କି ଘରକୁ ସଜେଇବା ପାଇଁ ମୋତେ ଏତେ ପସନ୍ଦ, ଏତେ ପସନ୍ଦ, ଆପଣମାନେ ବିଲିଭ୍ କରିବେନି। ମୁଁ ଖାଇବାରୁ କାଟିଦେବି, ଘର ସଜେଇବାରେ ୟୁଜ୍ କରିଥାନ୍ତି, ବଟ୍ ହେଇପାରେନି। ତ ବେଳେବେଳେ ଏମିତି ସବୁ କାଚ ଜିନିଷ ଆଉ ସେରାମିକ୍ ଜିନିଷ, ଗ୍ଲାସ୍ ଜିନିଷ ମୋତେ ବହୁତ ଭଲ ଲାଗେ। ଆଉ ଘର ସଜେଇବା ପାଇଁ ମୋତେ ବହୁତ ଇଚ୍ଛା ହୁଏ, ତ ହେଇପାରେନି। ସେଇ ହିସାବରେ ତ ମୁଁ ଏମିତି ହିଁ ସବୁ ରଖେ, ମୋତେ ଭଲ ଲାଗେ ଏଗୁଡ଼ାକ, ମୁଁ ଏମିତି ୟୁଜ୍ କରେ। ଆପଣମାନେ ୟୁଜ୍ କରୁଛନ୍ତି କି ନାହିଁ ମୋତେ କହିବେ। ମୋତେ ତ ଭାରି ବଢ଼ିଆ ଲାଗେ। ଏଇଠି ବି ଦେଖନ୍ତୁ, ଏଇଟାରେ ବି ମୁଁ ଏମିତି ସବୁ ରଖେ କାର୍ଡ଼ବୋର୍ଡ଼ ଗୁଡ଼ାକ। ତ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇ ଦିଏ। ବହୁତ ସାରା ହାଉସ୍ ୱାଇଫ୍ ଏମିତି କରୁଥିବେ, ମୁଁ ଜାଣିଛି। ଆଉ ଦେଖନ୍ତୁ, କିଚେନ୍ ପୁରା ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ତ କିଚେନ୍ ସଫା କରି ବାକି ଏଗୁଡ଼ାକ ଯେତିକି କଣ୍ଟେନର୍ ଦେଖୁଛନ୍ତି ନା, ଏ ବୁଢ଼ୀ ଡବାଟା ତ ରହିବ, ବାକି ଷ୍ଟିଲ୍ ଯେତିକି ଦେଖୁଛନ୍ତି ନା, ସେଟା ସବୁ ସଫା ହେବ। ଆଉ ଫାଇନାଲ୍ ଲୁକ୍ ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ଫାଇନାଲି ଦେଖନ୍ତୁ, କିଚେନ୍ ମୋର ପୁରା ସେଟ୍ ହେଇଗଲା। ଆଉ ସବୁ ସଫା କରିକି ରଖିଦେଲି। ଉପରେ ଯାହା ଯାହା ରହିବା କଥା ରଖିଦେଇଛି, ତଳେ ଯାହା ଯାହା ରହିବା କଥା ରଖିଛି। ବାକି ଏଇଠି ଅଛି ଫ୍ରୁଟ୍ସ ଝୁଡ଼ି ଆଉ ଝିଅର ଟିଫିନ୍ ବକ୍ସ, ସେ ଭିତରେ ସବୁ ସ୍ପାଇସେସ୍ ଅଛି, ବଟଲ୍, ଅଟା ଡବା, ମୋର ରାଇସ୍ କୁକର୍। ତଳେ ଦେଖନ୍ତୁ, ତଳେ ଦୁଇଟା ଡବା ଯେଉଁ ଦେଖାହେଉଛି ନା, ସେଥିରେ ରାଇସ୍ ଅଛି। ଏଇଟାରେ ଉଷୁନା ଚାଉଳ ଅଛି, ଉଷୁନା ରାଇସ୍। ଆଉ ଏଇଟାରେ ରହିଲା ଆମର ବଢ଼ି ବୁଢ଼ା ଯାହା ବି ସବୁ ଏଇଥିରେ। ସେ ଡବାଟା ଖାଲି ବିସ୍କିଟ୍, ଓନ୍ଲି ବିସ୍କିଟ୍, ଚିପ୍ସ। ଆଉ ଏଇଠି ତ ମୋର ବର୍ତ୍ତନ ଅଛି। ତ ଆଜି ରୋଷେଇ ଷ୍ଟାର୍ଟ ହେଇନି ଯାଏ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଏପଟ ସାଇଡ଼୍ ବି ପୁରା ସଜେଇଦେଲି। ତ ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟଟା ଏଇଠି ନେଇ ପଳେଇ ଆସିଲି, ବହୁତ ଭଲ ଲାଗୁଥିଲା। ତ ବାକି ଏମିତି ସବୁ ଚିକଣ କରିଦେଇଛି କିଚେନ୍। ସାଙ୍ଗମାନେ, ଓଭରାଲି ମୋର କିଚେନ୍ ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍। କିଚେନ୍ ସଫା କରିବାରେ କିଛି ବି ମୁର୍ଦା ନଥିଲା। ହଠାତ୍ କିନା କିଚେନ୍କୁ ଆସିଲି, ଗୋଟେ କକ୍ରୋଚ୍ ଦେଖିଦେଲି, ତ ତାପରେ ମୁଣ୍ଡରେ କୀଡ଼ା ପଶିଗଲା। କିଚେନ୍ ସଫା। ଆଉ ଆଜି ଗ୍ରସରୀ ବି ଟିକେ ଟିକେ ଯାହାହେଲେ ବି ଆସିଥିଲା, ତ ସେସବୁ ବି ରଖିବାର ଥିଲା। ବହୁତ ଡବା, ବହୁତ ଜିନିଷ ନଷ୍ଟ ବି ହେଇଯାଇଥିଲା, ଯେଉଁ ଗାଁକୁ ଯାଇଥିଲି ସବୁ ପୋକ ଜୋକ ଲାଗିକି ଥିଲା, ତ ସେସବୁ ବି ସଫା କରିବାର ଥିଲା। ତ ଫାଇନାଲି କିଚେନ୍ ପୁରା ମୋର କ୍ଲିନ୍ କରିଦେଲି। ଦେଖନ୍ତୁ, ଏ ରାକର ପୁରା ସଫା। ଆଉ ଏଇଠି ଦେଖନ୍ତୁ, ମନି ପ୍ଲାଣ୍ଟ ଆଣିକି, ମନି ପ୍ଲାଣ୍ଟଟା ଦେଖିଲେ ନା ମନ ଭାରି ଖୁସି ହେଇଯାଉଛି। ସତରେ ବହୁତ ହି ସୁନ୍ଦର ଗ୍ରୋ କରୁଛି। ଆଉ ଏଇଟା ଡାଇନିଂ ଉପରେ ଥିଲା, ବଟ୍ ଏଇଠି ଧରିକି ପଳେଇ ଆସିଛି। ଆହୁରି ବାହାରେ ମନି ପ୍ଲାଣ୍ଟ ବହୁତ ହି ବଢ଼ିଆ ସେ ଗ୍ରୋ ହେଇଛି। ଏମିତିକାର ପଟ୍ ଆଣିଲି, ଲଗେଇବି, ରଖିବି, କାହିଁକିନା ଡାଇନିଂଟାରେ ନା ଖାଇ ବସିଲା ବେଳକୁ ସୁବିଧା ହେଉନି, ତ ଏଇଠି ଧରି ପଳେଇ ଆସିଲି। ବାକି କାମ ସରିଲା। ଆଉ ଆଜି ବହୁତ ଥକିଗଲିଣି। ଖାଲି ରୋଷେଇ ମାନେ ଆଉ କିଛି ଅଟା ଫଟା ମୋର ଚକଡ଼ିବାକୁ ଏତେ ଇଏ ନାହିଁ, ତାକତ ନାହିଁ। ତ ଆଜି ସିମ୍ପଲ୍ ରାଇସ୍ ଟିକେ ବନେଇଦେବି ରାଇସ୍ କୁକର୍ରେ, ଆଉ ଅଣ୍ଡା ଅଛି, ପିଲାମାନଙ୍କୁ ଫ୍ରାଏ କରିକି ଦେଇଦେବି। ସକାଳେ ଡାଲି ଅଛି, ଆମେ ଖାଇଦେବୁ। ତ ଏମିତି କିଛି ଥିଲା ଆଜି ସନ୍ଧ୍ୟାବେଳର କାମ। ସନ୍ଧ୍ୟାବେଳରେ ମାନେ ଏଇ ତ କିଚେନ୍ କାମ ତ କଲି, ବାକି ଷ୍ଟଡ଼ି ଟେବୁଲ୍ ଗୁଡ଼ାକ ସେଗୁଡ଼ା ସଫା କଲି, ବାକି ଯାହା ବୁକ୍ ଥିଲା ନେଇକି ଷ୍ଟୋର୍ ରୁମ୍ରେ ଭରି କଲି, ଆଉ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି। ତ ବ୍ଲଗ୍କୁ ରଖିବା। ଆଜିର ବ୍ଲଗ୍ କେମିତି ଲାଗିଲା ଟିକେ କହିବେ କମେଣ୍ଟ କରିକି। କେହି କମେଣ୍ଟ କରୁନାହାନ୍ତି, କେହି ଲାଇକ୍ କରୁନାହାନ୍ତି। ବାସ୍ ଭ୍ୟୁଜ୍ ତ ମୋର ଯାହା ଯାଉଛି କୁହନ୍ତୁନି, ଆଉ କହିବାକୁ ବି ଖରାପ ଲାଗୁନି, କାହିଁକିନା ସେତିକି ତ ଭ୍ୟୁଜ୍ ଯାଉଛି, କହିଲେ କ'ଣ ଅସୁବିଧା ହେଉଛି? ତ ଷ୍ଟଡ଼ି ଟେବୁଲ୍ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି।
ଆଉ ମାମା ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଦିଶାକୁ ବହୁତ ଇଏ ହେଉଛି ତ ସେୟା। ତ ଚାଲନ୍ତୁ, ଟାଟା, ବାଏ ବାଏ।